ଆସୁଛେ ଗଣେଶ ପୂଜା। ବିଘ୍ନ ବିନାଶଙ୍କର ଆରାଧନା ଲାଗି ସବୁଆଡ଼େ ଜୋରସୋରରେ ପ୍ରସ୍ତୁତି କାମ ମୁଲ୍ ହେଇଛେ। ଇ ନେଇକରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ବିମଳା କନଭେଣ୍ଟ ସ୍କୁଲ ପାଖେ ବି କାରିଗରମାନେ ଜୋରସୋରରେ ପ୍ରସ୍ତୁତି କାମ ଆରମ୍ଭ କରିଦେଇଛନ୍। ଶେଷ ହବାକେ ବସଲା ନା ସେମାନଙ୍କର ମୂର୍ତ୍ତି କାମ। ତ ଇ ବରଷ କେନ୍ତା ରହିଛେ ମୂର୍ତ୍ତିମାନଙ୍କର ଡିମାଣ୍ଡ, କାଣା କହୁଛନ୍ କାରିଗର, ଇ ବାବଦେ ଦେଖମା ଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏଇଟା ଗୋଟେ ଗୋଟେ ମୂର୍ତ୍ତି ମାସେ ଲାଗିଯାଇସି, ଆର୍ 10ଟା ବନେଇଲେ ବି ମାସେ ଲାଗିଯାଇସି। ଏଇଟା 50-60 ଖଣ୍ଡେ। ହଁ, ସ୍କୁଲ କଲେଜ ସବୁ ପବ୍ଲିକ୍। ଡିମାଣ୍ଡ ଏଇ ବର୍ଷ ଫଟୋ ଉପରେ ରହିଲା। ଫଟୋ ଯେନ୍ଟା ଦଉଛନ୍ ସେ ହିସାବରେ ବନାଯାଉଛି, ଆର୍ ଅଧା ଯେନ୍ଟା ପବ୍ଲିକ୍ର କାଜେ ଏକ୍ସଟ୍ରା। ମାଟି ମୂର୍ତ୍ତି ବେଶୀ ପସନ୍ଦ କରୁଛନ୍। ଆର୍ 3-4 ଦିନ ଭିତରେ ଆମର କାମ ପୁରା ସରିଯିବା। ପବ୍ଲିକ୍ ନେଇକିନା ଯେତେ ଖୁସି ଲାଗୁଛେ, ଆମକେ ହେତେ ଖୁସି ଲାଗୁଛେ।
ଡିମାଣ୍ଡ ଭଲ୍ ଅଛେ ବହୁତ। ମାଟି ମୂର୍ତ୍ତି ତ ସବୁ ପସନ୍ଦ କରୁଛନ୍ ଆଉ ଚାଲିଛେ ସେନ୍ତା। ଷ୍ଟାର୍ଟିଂରୁ ମାଟି ମାଡ଼ି ଆଣିକିନା, ମାଡ଼ି ମୁଡ଼ା କରିକିନା, ତାକେ ପାଲ ଫାଲ ବାନ୍ଧିକିନା, ମାଟି ଦେଇକିନା, ତାପରେ ଫିନିସିଂ କରି କଲର୍ ଫଲର୍ କରୁଛୁ। ଆଉ ନାଇଁ, ନର୍ମାଲ୍ ମାଟି ନା, ଆମର୍ ବିଲର ମାଟି ଯେନ୍ଟା ଅଛି। ହଁ, ଡିମାଣ୍ଡ କରୁଛନ୍। 2 ଫୁଟ୍ରୁ ନେଇକିନା 10 ଫୁଟ୍, 12 ଫୁଟ୍ ଏନ୍ତା ବି ଅଛି। ଆଉ ଦାମ୍ ବେଲେ 500ରୁ ଅଛି, 1800, 18,000 ଏନ୍ତା ଅଛି। ବହୁତ ଭଲ୍ ପସନ୍ଦ କରୁଛନ୍ ଆଜ୍ଞା ମାଟି ମୂର୍ତ୍ତିକେ।
2.5 ଫୁଟରୁ ଏଇଟା 7 ଫୁଟ ପର୍ଯ୍ୟନ୍ତ ଅଛି। ଡିମାଣ୍ଡ ଏ ବର୍ଷ ମାଟି ମୂର୍ତ୍ତି ଭଲ ରହିଲା ଯେ ଏ ବର୍ଷ। ଦାମ ମାନେ ସବୁ 3000, 15,000, 18,000 ପର୍ଯ୍ୟନ୍ତ ଅଛି। ଆରମ ଏଇଟା ଛାଞ୍ଚ ମୂର୍ତ୍ତି ଛୋଟିଆଟା ଅଛି, ସେଟା 500 600ରୁ ଅଛି। ସେଟା ବଢ଼ି ଆସିছে, ମୂର୍ତ୍ତି ଉପରେ ଡିପେଣ୍ଡ ରହୁଛି। ମାଟିର 14 ବର୍ଷ ହେଇଗଲା। ଏ ବର୍ଷ ଟିକେ ଭଲ ଡିମାଣ୍ଡ ରହିଲା ବୋଲେ ତ, ଯେହେତୁ ଲକଡାଉନ୍ ଖୋଲିଲା, ଖୋଲିକରି ବର୍ଷେ 2 ବର୍ଷ ହେଇଗଲା, ଟିକେ ଭଲ। କାରିଗର ଚାରି ପାଞ୍ଚଟା ଲାଗିଛନ୍ କାରିଗର। ଆସିଲାନ ପାଖାପାଖି, ଆର୍ 2-3 ଦିନ ଭିତରେ ସରିଯିବ ସବୁ।
ପୂଜାକେ ନେଇକିନା ସବକର୍ ଭିତରେ ଉତ୍ସାହ ଉଷ୍ଣାଖି ଦେଖବାକେ ମିଲିଛେ। ସଭେ ଟାକିଛନ୍ ଗଣେଶ ପୂଜାକେ। ଏନେ କରି କାରିଗର ମାନଙ୍କର ଭିତରେ ବି ଗୋଟେ ଉତ୍ସାହ ଦେଖବାକେ ମିଲିଛେ। ଗ୍ରାହକ ମାନଙ୍କର ହିସାବେ, ଗ୍ରାହକ ମାନଙ୍କର ଡିମାଣ୍ଡ ହିସାବେ ଦିନ ରାତ ଏକ କରିକିନା ମୂର୍ତ୍ତି ଗଢ଼ବାରେ ଲାଗି ପଡ଼ିଛନ୍। ଜୁହାର।